ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆମେ ଆଜି ବାହାରିଲୁ ସିଦ୍ଧି ପାଇଁ ବର୍ଥଡ଼େ ପାଇଁ ଡ୍ରେସ୍ କିଣିବା ପାଇଁ। ତ ବାଟରେ ଯାଉ ଯାଉ ଆମକୁ ଶ୍ରୀରାମଙ୍କର ପ୍ରସାଦ ମିଳିଗଲା, ବହୁତ ଖୁସି ଲାଗିଲା। ଆଣ୍ଡ ଏବେ ଦେଖନ୍ତୁ, ଇଭିନିଂ ହେଇସାରିଲାଣି, ଆମେ ଯାଉଛୁ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ। ମୁଁ ଏଇ ଡ୍ରେସ୍ଟା ଫାଷ୍ଟ ଦେଖିଥିଲି, ମୁଁ କହିଲି ଦେଖିବା ଆଉ କିଛି ଡ୍ରେସ୍ ଦେଖି ସାରେ, ତାପରେ ଏଇ ଡ୍ରେସ୍ଟା ଆଣିବି, କାରଣ ଫାଷ୍ଟ ମୋତେ ଏଇ ଡ୍ରେସ୍ଟା ଭଲ ଲାଗୁଥିଲା। ମୁଁ କହିଲି ଆଉ କିଛି ଅଲଗା ଯଦି ଥିବ ତାହେଲେ ଆଣିବି। ଆଣ୍ଡ ତାକୁ ବି ଏଇ ଡ୍ରେସ୍ଟା ଭଲ ଲାଗୁଥିଲା, କିନ୍ତୁ ବହୁତ ବଡ଼ ଟିକେ ହେଇଯାଉଥିଲା ତାକୁ। ଆଉ ଏଇଠି ମୋତେ କିଛି ବି କଲେକ୍ସନ୍ ଭଲ ଲାଗିଲାନି। ମୁଁ ସେ ବି ଅନଲାଇନ୍ ଦେଖୁଥିଲେ, ମୁଁ କହିଲି ନାଇଁ, ଫାଷ୍ଟ ଦୋକାନରେ ଚାଲ ଦେଖିଦେବା, ଭଲ ନ ମିଳିଲେ ତାପରେ ଅନଲାଇନ୍ ଅର୍ଡ଼ର କରିଦେବା।
ବଡ଼ ହଉଛି, ବଡ଼ ହଉଛି, ବଡ଼ ହଉଛି, ଟିକେ ବଡ଼ ହଉଛି। ଏଇଟା ଭଲ ନାହିଁ, ଏଇଟା ଭଲ। ଭଲ ଅଛି, ବଡ଼ ଲାଗୁଛି ତୋତେ, ବଡ଼ ଲାଗୁଛି।
ସେପଟକୁ ଯାଇକି ଦେଖେ ଆଉ କିଛି ଯଦି ଭଲ କଲେକ୍ସନ୍ ଥିବ। ତ ସେଇଠି ଭଲ ଲାଗୁଥିଲା ଗୋଟେ, ହେଲେ ତା ସାଇଜ୍ ନଥିଲା। ଯେଉଁଟା ବି ଦେଖୁଥିଲି ତା ସାଇଜ୍ ନଥିଲା। ଯେଉଁଟା ଭଲ ଲାଗୁଥିଲା ସେଇଟା ଟିକେ ମାନେ ଏତେ ବି ଖାସ୍ ଲାଗୁନଥିଲା। ସେ କିନ୍ତୁ କହୁଛି, ମାମା, ମୁଁ ଏଇଟା ନେବି ଯେଉଁ ଡ୍ରେସ୍ଟା ପିନ୍ଧିଛି। ହେଲେ ଏଇଟା ବଡ଼ ହେଉଛି, ବାହାର ନେଇକି କ'ଣ କରିବୁ? ଆମକୁ ଏଠି କିଛି ବି ଭଲ ଲାଗିଲାନି, ତ ଗଲୁ ବାଧ୍ୟରେ ଘରକୁ। ତ ଅନଲାଇନ୍ରୁ ଦେଖିବା ତା ପାଇଁ କିଛି ମଗେଇଦେବୁ। ଆଣ୍ଡ ଆମର ଗୋଟେ ପାର୍ସଲ ବି ଆସିବାର ଅଛି, ଜଲ୍ଦି ଜଲ୍ଦି ଘରକୁ ଗଲୁ ଭାରି।
ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ନେଇ ଆସିଛି। ଆଜିର ବ୍ଲଗ୍ ହେଉଛି ଗ୍ରୋସରୀ ଜିନିଷ ଉପରେ। ତ ଆପଣ ଭାବୁଥିବେ ଗ୍ରୋସରୀ ଜିନିଷ ତ ସମସ୍ତେ ଆଣୁଛନ୍ତି, କ'ଣ ଏଇ ଗୋଟେ ନୂଆ ଭିଡ଼ିଓ କରିବ ଗ୍ରୋସରୀ ଉପରେ କହୁଛି। ତ ହ୍ୟାଲୋ କରିଦେ। ତ ଆଜି ଗ୍ରୋସରୀ ଉପରେ ଭିଡ଼ିଓଟା ହେଇଥିବ ଯେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅନଲାଇନ୍ରୁ ସପିଂ କରିଛି ଗ୍ରୋସରୀ ଫ୍ଲିପକାର୍ଟରୁ। ତ ମୁଁ ଆଗରୁ କେବେ ଆଣେନି, ସବୁ ଦୋକାନକୁ ଯାଇକି ଆଣି ପକାଏ। ଫାର୍ଷ୍ଟ ଟାଇମ୍ ଆଜି ଅନଲାଇନ୍ରୁ ମଗା ହେଇଛି ଜିନିଷ, ଅଳ୍ପ ମଗେଇଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ କ୍ୱାଲିଟି ଦେଉଛି, ଭଲ ଦେଉଛି ନା, ସେଥିପାଇଁ ତ ଅଳ୍ପ ହିଁ ମଗେଇଛି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଦେଖାଉଛି ଆପଣ କ'ଣ କ'ଣ ଆଣିଛି ମୁଁ। ଏଇସବୁ ଜିନିଷ ଆମେ ଅନଲାଇନ୍ ମଗେଇଛୁ ଆଜି ଗ୍ରୋସରୀ। ଇଏ ୟପି ଆଟାର, ଇଏ ଆମର ସର୍ଫ ଏକ୍ସେଲ୍, ଇଏ ବିସ୍କିଟ୍, ଇଜି, ଇଏ ସବୁ ଜିନିଷ, ଚାବନପ୍ରାସ, ଇଏ ରେଡ୍ ଲେବଲ୍ ଟୁଥପେଷ୍ଟ, ଏତିକି ସବୁ ଜିନିଷ ମଗା ହେଇଛି। ବେଶୀ ଜିନିଷ ମଗେଇନି ଜାଣିକି, ମାନେ କ'ଣ ଭଲ ପଡ଼ିବ ନା ଖରାପ, ଫାର୍ଷ୍ଟ ଟାଇମ୍ ନା। ଆଉ କିଛିଟା ଜିନିଷ ମୁଁ ରିଟର୍ଣ୍ଣ କରିଦେଲି, ବିସ୍କିଟ୍ ଫିସ୍କିଟ୍ ଭାଙ୍ଗି ଯାଇଥିଲା ତ ରିଟର୍ଣ୍ଣ କରିଦେଇଛି। ଆଉ ଏଇଟା ମେସୋରୁ ମଗା ହେଇଥିଲା, ଯେହେତୁ ଆମର ସବୁ ପରିବା କଟା ଛୁରୀ ଗୁଡ଼ାକ ଦାଢ଼ କମି ଯାଇଥିଲା, ତାକୁ ଦାଢ଼ କରିବା ପାଇଁ ଏଇଟା ଅନଲାଇନ୍ ମେସୋରୁ ମଗା ହେଇଛି। ମେସୋର କେତେ ରେଟ୍ ନେଲା ଏଟା? 140 ରେଟ୍ ମଗା ହେଇଛି ମେସୋରୁ, ବହୁତ ଭଲ ରେଟ୍ରେ ଦେଇଛି 140। ତ ଆମର ସବୁ ଦାଢ଼ କମି ଯାଇଥିଲା, ତ ଏଇଟା ମେସୋରୁ ମଗେଇଦେଲୁ 140ରେ। ଆପଣ ଦେଖେଇ ଦେଉଛି ଭିତରୁ ପ୍ୟାକେଟ୍ଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏମିତି ତା ଭିତରେ ଭରି କରି କରି ଦାଢ଼ କରିବାର ଅଛି। ଭଲ ଅଛି ସବୁ। ତ ଏତିକି ଜିନିଷ ମଗା ହେଇଛି। ଆଉ ଗୋଟେ ଜିନିଷ ମଗା ହେଇଛି, ଭୁଲି ଯାଇଛି, ୟୁଜ୍ ଆମେ ଅଲରେଡ଼ି କାଢ଼ି ଦେଇଛୁ। ଦେଖନ୍ତୁ, ଏଇଟା ଏଇ ଷ୍ଟାଣ୍ଡଟା ମଗେଇ ଦେଇଛୁ। ଷ୍ଟାଣ୍ଡ ତ ଡବା କିଣା ଥିଲା ନା ଆଗରୁ?
ଡବା ସାରା ବହୁତ ସାରା ହେଇଯାଇଥିଲା, ତ କଞ୍ଜେଷ୍ଟେଡ ଦେଖାଯାଉଥିଲା।
ଏଇ ଷ୍ଟାଣ୍ଡଟା ହିଁ ମଗା ହେଇଛି ମେସୋରୁ। ତ ଏତିକି ଜିନିଷ ଆଜି ସବୁ ଗ୍ରୋସରୀ ଜିନିଷ ତ ଆପଣ ଆରାମସେ ଫ୍ଲିପକାର୍ଟରୁ ମଗେଇ ପାରିବେ। ବାକି ରହିଲା ଏଇ ଜିନିଷ ମେସୋରୁ ଯେଉଁଟା ମଗେଇଛି, ଛୁରୀ ଦାଢ଼ କରିବା ପାଇଁ, ଯଦି ଆପଣଙ୍କର ଛୁରୀ ଦାଢ଼ କରିବା ପାଇଁ ଆଉ ଷ୍ଟାଣ୍ଡ ଯଦି ଆପଣଙ୍କୁ ଦରକାର, ଆପଣମାନେ ଆମକୁ ଆପଣଙ୍କୁ ଯଦି ଦରକାର ସେ ଜିନିଷ ଗୁଡ଼ାକ ସବୁ, ତ ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ, ଆପଣଙ୍କୁ ମୁଁ ଲିଙ୍କ୍ ସେୟାର କରିଦେବି। ମେସୋରୁ ଯାଇକି ଆପଣ କିଣିପାରିବେ ଆରାମସେ, ଆଉ ଖୋଜିବାକୁ ପଡ଼ିବ ନାହିଁ ତ ଆପଣଙ୍କୁ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ ଆମର, ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଆମ ଭିଡ଼ିଓକୁ ସବୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ରହୁଛି, ବାଏ ବାଏ।